ଜାଣିବା ଶ୍ରୀ ଚନ୍ଦ୍ରଶେଖରଙ୍କ ବିଷୟରେ। ଉତ୍ତରପ୍ରଦେଶର ଏକ ସ୍କୁଲ, ତାର ନାମ ବାଲିଆପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେ ବିଦ୍ୟାଳୟର ଏକ ଘଟଣା। ଥରେ ସେହି ସ୍କୁଲକୁ ଇଂରେଜ ସାହେବମାନେ ପରିଦର୍ଶନ କରିବା ନିମନ୍ତେ ଆସିବା କଥା। ତେଣୁକରି ସମସ୍ତ ଶିକ୍ଷକମାନେ ସଜାଗ ହୋଇ ରହିଥାନ୍ତି। ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରିବାରେ ମଧ୍ୟ ଲାଗି ପଡ଼ିଥାନ୍ତି। ପ୍ରଧାନ ଶିକ୍ଷକ ଜଣେ ଭାରତୀୟ ହୋଇ ମଧ୍ୟ ତାଙ୍କ ଚାକିରି କେମିତି ରହିବ ଓ ନିଜର ପ୍ରମୋସନ୍ କିପରି ହେବ, ସେଥିପାଇଁ ସେ ଭଲ ରୂପେ କାମ ଦେଖୁଥାନ୍ତି। କିପରି ଭାବରେ ଗୋରା ସରକାର ତାଙ୍କ କାମରେ ଖୁସି ହେବେ, ସେଥିପାଇଁ ମଧ୍ୟ ସେ ଧ୍ୟାନ ରଖିଥାନ୍ତି। ସେ ସମସ୍ତ ଛୋଟ ଛୋଟ କାର୍ଯ୍ୟକୁ ମଧ୍ୟ ଭଲ ରୂପେ ଦେଖୁଥାନ୍ତି। ଏ ସମସ୍ତ କାର୍ଯ୍ୟକୁ ଦୂରରୁ ଦେଖି ଭାରି ବ୍ୟସ୍ତ ହେଉଥାଏ ଗୋଟେ ଛୋଟ ପିଲାଟି। ଏହିସବୁ ଘଟଣା ଦେଖି ଛୋଟ ପିଲାଟିକୁ ପାଖକୁ ଡାକି ପ୍ରଧାନ ଶିକ୍ଷକ କହିଲେ, ଚନ୍ଦ୍ର, ଇଂରେଜ ସାହେବ ଆସିବା କ୍ଷଣି ତୁମେ ତାଙ୍କୁ ପ୍ରଥମେ ପ୍ରଣାମ କରିବ, ତାପରେ ଫୁଲ ତୋଡ଼ା ଦେବ। ଏଥିରେ ଯେମିତି ଟିକେ ବି ଭୁଲ ନ ହୁଏ। ପ୍ରଧାନ ଶିକ୍ଷକଙ୍କ ଆମ ଦେଶର ଶତ୍ରୁ ଏପରି ସମ୍ମାନ ଦେଉଛନ୍ତି ଜାଣି ତା ରାଗ ତାଳରୁ ତଳିପା ପର୍ଯ୍ୟନ୍ତ ଚଢ଼ିଗଲାଣି। ଏହି ସମୟରେ ଇଂରେଜ ସାହେବ ସ୍କୁଲରେ ଆସି ପହଞ୍ଚିଲେ। ସମସ୍ତ ସ୍କୁଲ ବୁଲି ଦେଖିଲେ। ଦେଖି ସାରିଲା ପରେ ପ୍ରଧାନ ଶିକ୍ଷକ ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କଲେ। ଠିକ୍ ଏହି ସମୟରେ ସେହି ପିଲାଟି ଏକ ଫୁଲମାଳ ସହିତ କାଗଜ ପୁଡ଼ିଆଟାଏ ଯୋଡ଼ି ଇଂରେଜ ସାହେବଙ୍କ ବେକରେ ପକାଇ ଦେଇଥିଲେ। ଗୋରା ସାହେବ ଫୁଲମାଳ ସହ ତାଙ୍କ ବେକରେ ଏକ କାଗଜ ପୁଡ଼ିଆ ଦେଖି ରାଗିଯାଇ ଚିତ୍କାର କରି କହିଲେ, ଆରେ ପିଲା, ଏ କ'ଣ? ଫୁଲହାର ସହିତ ଏ କାଗଜ ପୁଡ଼ିଆଟି କ'ଣ? ସେହି ସମୟରେ ଗୋରା ସାହେବଙ୍କ ସାଙ୍ଗରେ ଆସିଥିବା ତାଙ୍କର ଏକ ଦେହରକ୍ଷୀ ଫୁଲହାର ଭିତରୁ କାଗଜଟି କାଢ଼ି ପଡ଼ିଥିଲା। ସେଥିରେ ଲେଖାଥିଲା, ଏ ସ୍ୱାର୍ଥପର ଗୋରା ବଣିକ, ତୁମେମାନେ ଆମ ଭାରତ ଦେଶ ଛାଡ଼ି ପଳାଇ ଯାଅ। ଏହି କଥା ଶୁଣି ଇଂରେଜ ସାହେବ ରାଗି ଯାଇଥିଲେ ଏବଂ ରାଗିଯାଇ କହିଲେ, ଏ ପିଲା, ଏସବୁ ବାଜେ କଥା ଗୁଡ଼ାକ କ'ଣ ଲେଖୁଛୁ? ତୁ ଜାଣିଛୁ ଏହାର ପରିଣାମ କ'ଣ ହେବ? ଗୋରା ସରକାର ନାଲି ଆଖି ଦେଖି ଡରି ଯାଇ ନଥିଲା ପିଲାଟି। ଓଲଟା ସେ ସାହସ ସହକାରେ କହିଲା, ତୁମ୍ଭେମାନେ ଆମ ଦେଶକୁ ବେପାର କରିବା ନାଁରେ ଆସି ଆମକୁ ଶାସନ କଲ, ଆମମାନଙ୍କର ସ୍ୱାଧୀନତାକୁ ଆମଠାରୁ ଛଡ଼ାଇ ନେଲ, ଏଥିରେ ପୁଣି ତୁମେ ଆମର ମୁହଁ ଟାଣ କରି କଥା କହୁଛ? ଗୋରା ସାହେବ ପଚାରିଲେ, ଏ ପିଲା, ଏତେ ସବୁ କଥା ତୋତେ କିଏ କହିଲା? ପିଲାଟି କହିଲା, ଏସବୁ କଥା ମୋତେ ଆମର ପ୍ରଧାନ ଶିକ୍ଷକ କହିଛନ୍ତି। ବିଚରା ପ୍ରଧାନ ଶିକ୍ଷକଙ୍କର ପ୍ରମୋସନ୍ ହେବ କିଛି ଦିନ ନକରି ଓଲଟା ସେ ଜେଲ ଦଣ୍ଡ ଭୋଗିଲେ ଓ ପିଲାଟିକୁ ସ୍କୁଲରୁ ସବୁଦିନ ନିମନ୍ତେ ତଡ଼ି ଦିଆଯାଇଥିଲା। ମାତ୍ର ଅନ୍ୟ ପିଲାମାନେ ତାର ସାହସ ଦେଖି ହତଚକିତ ହୋଇଯାଇଥିଲେ। ସେଇଦିନ ସେ ଗୋରା ସରକାରଙ୍କୁ ନ ଡରି ତାଙ୍କ ମୁହଁରେ ଏପରି ଭାବରେ ଜବାବ ଦେଇଥିବା ପିଲାଟି ଆଉ କେହି ନୁହେଁ, ସେ ହେଲେ ଆମ ସ୍ୱାଧୀନ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର। ସେ ଉତ୍ତରପ୍ରଦେଶର ବାଲିଆଠାରେ 1927 ମସିହା ଜୁଲାଇ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାରରେ ତାଙ୍କ ବଡ଼ ବାପା ଓ ବଡ଼ ବୋଉ ଥିଲେ ଦକ୍ଷ ସ୍ୱାଧୀନତା ସଂଗ୍ରାମୀ। ସେମାନେ ଗାନ୍ଧିଜୀଙ୍କ ସହ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଅନେକ ଥର କାରାବରଣ କରିଛନ୍ତି। ଯେତେବେଳେ ଅସହଯୋଗ ଆନ୍ଦୋଳନ ଜୋରସୋର ଚାଲିଥିଲା, ସେତେବେଳେ ଚନ୍ଦ୍ରଶେଖର ଜନ୍ମ ହୋଇଥିଲେ। 1933 ମସିହାରେ ସେ ପ୍ରାଥମିକ ଶିକ୍ଷା ନିମନ୍ତେ ବାଲିଆପାଳ ପ୍ରାଥମିକ ବିଦ୍ୟାଳୟରେ ନିଜର ନାମ ଲେଖାଇଥିଲେ। 1945 ମସିହାରେ ସେ ପ୍ରଥମ ସ୍ଥାନ ଅଧିକାର କରି ମାଟ୍ରିକ ପାସ୍ କରିଥିଲେ। ତାପରେ ଚନ୍ଦ୍ରଶେଖର ଅଧିକ ପଢ଼ିବା ନିମନ୍ତେ ଦିଲ୍ଲୀକୁ ଯାତ୍ରା କଲେ। ଚନ୍ଦ୍ରଶେଖର ଏହି ଦିଲ୍ଲୀରେ ରହିବା ଭିତରେ ତାଙ୍କର ଯୁଗୋପଯୋଗୀ ବୈଜ୍ଞାନିକ ଚିନ୍ତାଧାରା ତାଙ୍କୁ ତରୁଣ ତୁର୍କୀର ଉପାଧି ଦେଇଥିଲା। ଚନ୍ଦ୍ରଶେଖରଙ୍କର ଉଚ୍ଚଶିକ୍ଷା ଶେଷ ହେଲା ବେଳକୁ ଆମ ଭାରତବର୍ଷ ସ୍ୱାଧୀନ ହୋଇ ସାରିଥାଏ। ତାପରେ ସେ ଉତ୍ତରପ୍ରଦେଶଠାରେ ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ଅଂଶଗ୍ରହଣ କରି ରାଜନୀତିରେ ନିଜର ଭୂମିକା ତୁଲାଇଥିଲେ। କିଛି ଦିନ ପରେ ସେ ଉତ୍ତରପ୍ରଦେଶରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କର ଉନ୍ନତ ଧରଣର କାର୍ଯ୍ୟ ଓ ସଚ୍ଚୋଟପଣ ଯୋଗୁଁ ଇନ୍ଦିରା ଗାନ୍ଧୀ ତାଙ୍କୁ 1976 ମସିହାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବସାଇଥିଲେ। ପରେ କିନ୍ତୁ ସେ କଂଗ୍ରେସରୁ ଅଲଗା ହୋଇଯାଇଥିଲେ। ବିଶ୍ୱନାଥ ପ୍ରତାପ ସିଂ 1989 ମସିହାରେ ସରକାର ମଣ୍ଡଳ କମିଶନଙ୍କ ସୁପାରିଶକୁ ଲାଗୁ କରିବା ପରେ ସାରା ଦେଶରେ ଛାତ୍ର ଆନ୍ଦୋଳନ ତେଜି ଉଠିଲା। ଏହି ଆନ୍ଦୋଳନ ଏତେ ତୀବ୍ରତର ହେଲା ଯେ ଏଥିଯୋଗୁଁ 1990 ମସିହା ନଭେମ୍ବର 6 ତାରିଖରେ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ସେହି ମାସ 8 ତାରିଖରେ ବିଶ୍ୱନାଥ ପ୍ରତାପ ସିଂ ସରକାରଙ୍କ ବିରୁଦ୍ଧରେ ଆସ୍ଥା ଭୋଟରେ ପରାଜିତ ହୋଇ 9 ତାରିଖରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ରାଷ୍ଟ୍ରପତି ଆର୍ ଭେଙ୍କଟରମଣ ଚିନ୍ତା କରୁଥିଲେ, ଏହିପରି ମୁହୂର୍ତ୍ତରେ ଭାରତର ପ୍ରଧାନମନ୍ତ୍ରୀ ପଦ କାହାକୁ ଦିଆଯିବ? ଏହି କଥା ଚିନ୍ତା କରୁଥିବା ସମୟରେ କଂଗ୍ରେସର ଆନ୍ନା, DSK, Bahujan Samaj Party, National Conference, Muslim League ଆଦିଙ୍କୁ ଏକତ୍ର କରି 280 ସଭ୍ୟଙ୍କ ଦୃଢ଼ ସମର୍ଥନରେ ଯାବତୀୟ ପ୍ରମାଣପତ୍ର ଚନ୍ଦ୍ରଶେଖର ରାଷ୍ଟ୍ରପତିଙ୍କ ପାଖରେ ଉପସ୍ଥାପନ କଲେ। ସାଧାରଣ ନିର୍ବାଚନ ହେବା ନିମନ୍ତେ ଏକ ପ୍ରକାର ସ୍ଥିର ସରିଥାଏ। ସେହି ନିର୍ବାଚନ ପର୍ଯ୍ୟନ୍ତ ଶ୍ରୀ ଚନ୍ଦ୍ରଶେଖରଙ୍କ କାମ ଚଳାଇବା ନିମନ୍ତେ ପ୍ରଧାନମନ୍ତ୍ରୀ ହେବାକୁ ରାଷ୍ଟ୍ରପତି ଆଦେଶ ଦେଲେ। ତେଣୁ 1990 ମସିହା ନଭେମ୍ବର 11 ତାରିଖରେ ଦିନ 11ଟା ସମୟରେ ରାଷ୍ଟ୍ରପତି ଚନ୍ଦ୍ରଶେଖରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ। ଭାରତର ଇତିହାସରେ ପ୍ରଥମ ଥର ନିମନ୍ତେ ଅଶୋକ ହଲ ଭିତରେ ଶପଥ ପାଠ ନ ହୋଇ ଅଶୋକ ହଲର ବାହାରେ ବଗିଚାରେ ଶପଥ ପାଠ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଏହି ଶପଥ ପାଠ ନେଇସାରିବା ପରେ ଚନ୍ଦ୍ରଶେଖର ସାମ୍ବାଦିକମାନଙ୍କୁ ଦୃଢ଼ତା ସହକାରେ କହିଥିଲେ, ଆମ ଦେଶର ଅର୍ଥନୈତିକ ତଥା ସାମାଜିକ ଉନ୍ନତି ସାଧନ ନିମନ୍ତେ ଆମେ ଦୃଢ଼ ସଂକଳ୍ପବଦ୍ଧ। ଆମ ସରକାର ଦେଶର ପ୍ରଗତି ନିମନ୍ତେ ଯଥାସମ୍ଭବ ଚେଷ୍ଟା କରିବେ। ଦେଶର ଉନ୍ନତି ନିମନ୍ତେ ସେ ସମସ୍ତଙ୍କୁ ମିଳିମିଶି କାର୍ଯ୍ୟ କରିବାକୁ କହୁଥିଲେ। ତାପରେ ଅନେକ ଲୋକ ତାଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରୁଥିଲେ। ସେ 4 ମାସ ରହିବା ଭିତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ତାଙ୍କ କାମରେ କେତେକ ଭଲ କର୍ମୀମାନେ ସନ୍ତୁଷ୍ଟ ଥିବାବେଳେ କେତେକ ଅସତ୍ କର୍ମୀ ବିରୁଦ୍ଧାଚରଣ କରିଥିଲେ। ଚନ୍ଦ୍ରଶେଖର ଯେଉଁ କଂଗ୍ରେସ ଦଳ ପାଇଁ ଜନତା ଦଳକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ, ସେହି ଦଳ ଚନ୍ଦ୍ରଶେଖର ସରକାରଙ୍କୁ ଦୃଢ଼ ସମର୍ଥନ ଜଣାଇବ ବୋଲି କଡ଼ା ନିଷ୍ପତ୍ତି ନେଇଥିଲା। ସେହି କଂଗ୍ରେସ ଦଳ 1991 ମସିହା ମାର୍ଚ୍ଚ 7 ତାରିଖରେ କୌଶଳରେ ଚନ୍ଦ୍ରଶେଖର ସରକାରଙ୍କ ଠାରୁ ସମର୍ଥନ କାଢ଼ି ଆଣିଲା। 113 ଦିନ କାମଚଳା ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇ ନିଜର ଆଧିପତ୍ୟ ବିସ୍ତାର କରିଥିବା ଚନ୍ଦ୍ରଶେଖର 1991 ମସିହା ମାର୍ଚ୍ଚ ମାସ 7 ତାରିଖ ଦିନ ମତବ୍ୟକ୍ତ କରିଥିଲେ, କଂଗ୍ରେସ ଦଳର ଦୃଢ଼ ସମର୍ଥନରେ ହିଁ ମୁଁ ପ୍ରଧାନମନ୍ତ୍ରୀ ପଦ ପାଇଥିଲି। ଆଜି ଯଦି ସେହି ସମର୍ଥନ ମୋ ପାଖରେ ରହିଲା ନାହିଁ, ତାହେଲେ ମୁଁ ଏହି ପଦରେ ରହିବି ନାହିଁ। 1991 ମସିହାରେ ହୋଇଥିବା ଏକ ସାଧାରଣ ନିର୍ବାଚନରେ କଂଗ୍ରେସ ଅଧିକ ଭୋଟ ପାଇ ସଂଖ୍ୟାଗରିଷ୍ଠତା ହାସଲ କଲା। ସେତେବେଳକୁ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ହୋଇସାରିଥାଏ। ଶେଷରେ ନରସିଂହ ରାଓଙ୍କ ନେତୃତ୍ୱରେ 1991 ମସିହା ଜୁନ 22 ତାରିଖରେ ନୂତନ ମନ୍ତ୍ରିମଣ୍ଡଳ ଗଠନ ହେଲା ପରେ ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। କିନ୍ତୁ ସେ ଅଳ୍ପ ଦିନ ପ୍ରଧାନମନ୍ତ୍ରୀ ପଦରେ ରହି ସାରା ଦେଶ ନିମନ୍ତେ ଅନେକ ଭଲ କାମ କରି ଯାଇଛନ୍ତି, ଯେଉଁଥିପାଇଁ ସବୁଦିନ ନିମନ୍ତେ ଜନସାଧାରଣ ତାଙ୍କୁ ମନେ ରଖିବେ।